ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବସଷ୍ଟାଣ୍ଡରେ ଥିବା ନ୍ୟୁ ମା ମଙ୍ଗଳା ଜୁଏଲାରୀ ଦୋକାନ ମାଲିକଙ୍କ ପୁଅ ଉପରକୁ ଗୁଳିମାଡ଼। ଗୁଳିମାଡ଼ରେ ମାଲିକଙ୍କ ପୁଅ ରୋହିତ ବର୍ମା ଓ ସରୋଜ ଦାସ ନାମକ ଜଣେ ବ୍ୟକ୍ତି ଗୁରୁତର ହୋଇଥିବାରୁ ରାଉରକେଲା ଜେପି ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଜୁଏଲାରୀ ଦୋକାନୀଙ୍କ ପୁଅ ରୋହିତଙ୍କ ମୃତ୍ୟୁ ଘଟିଥିବା ସୂଚନା।
Preview.
Nuapada ଜିଲ୍ଲା ନୂଆପଡ଼ା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ପକ୍ଷରୁ ଶତାଧିକ ଚାଷୀ ଧାନ ବସ୍ତା ରଖି ଧାନ ତୁରନ୍ତ ଜିଲ୍ଲା ପ୍ରଶାସନ କ୍ରୟ କରିବାକୁ ଦାବି କରି ଜିଲ୍ଲାପାଳ ଅଫିସ ଆଗରେ ଦେଇଥିଲେ ଧାରଣା। ଏହାଫଳରେ ଜିଲ୍ଲାପାଳଙ୍କ ଅଫିସର କର୍ମଚାରୀମାନେ ଅଫିସକୁ ଯିବା ଆସିବାରେ ଅସୁବିଧା ହୋଇଥିଲା।
Preview.
Corona ଟିକା ନେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭା ପରିଷଦରେ ଥିବା ଡିସ୍ପେନ୍ସରୀରେ ଏହି ଟିକା ପ୍ରଥମ ଡୋଜ୍ ନେଇଥିବା ସୂଚନା। ଏହାପରେ ଅନ୍ୟ ବିଧାୟକମାନେ ମଧ୍ୟ ନେଇଥିଲେ ଟିକା। ସେହିପରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଓ ଉପବାଚସ୍ପତି ରଜନୀକାନ୍ତ ସିଂ ନେଇଛନ୍ତି କରୋନା ଟିକା। ସେପଟେ ଅଫଲାଇନରେ ବି ପଞ୍ଜୀକରଣ କରି ଭ୍ୟାକ୍ସିନେସନ ନେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ।
Preview.
Balangir Bargaon ରାସ୍ତାରେ ବସ୍ ଧକ୍କାରେ ଜଣେ ଶିକ୍ଷକଙ୍କ ମୃତ୍ୟୁ। ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଶିକ୍ଷକ ଲବ ବେହେରା ପାଟନାଗଡ଼ ଆଦର୍ଶ ବିଦ୍ୟାଳୟର ଶିକ୍ଷକ ଥିଲେ, ଯାହାଫଳରେ ଶିକ୍ଷକଙ୍କ ମହଲରେ ଶୋକର ଛାୟା ଖେଳିଯାଇଛି।
Preview.
Khordha ସହରରେ ବ୍ରାଉନ ସୁଗାର କାରବାର। ଆଦର୍ଶ ଥାନା ପୋଲିସର ଚଢ଼ାଉ ବେଳେ 654 ଗ୍ରାମ ଓଜନର ବ୍ରାଉନ ସୁଗାର ଜବତ ସହ ତିନି ଗିରଫ। ଗିରଫ ବ୍ୟକ୍ତିମାନଙ୍କଠାରୁ ନଗଦ 95,000 ଟଙ୍କା ଓ ଏକ କାର, ଛଅଟି ମୋବାଇଲ ଜବତ। ଜବତ ବ୍ରାଉନ ସୁଗାର ଆନୁମାନିକ ମୂଲ୍ୟ 65 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ସୂଚନା।
Preview.
ଆମ ଆଦମୀ ପାର୍ଟିରେ ସାମିଲ ହେଲେ ମିସ୍ ଇଣ୍ଡିଆ। ଦିଲ୍ଲୀର ରାଜେନ୍ଦ୍ର ନଗର ବିଧାୟକ ରାଘବ ଚଡ୍ଡାଙ୍କ ଉପସ୍ଥିତିରେ ମିସ୍ ଇଣ୍ଡିଆ ମାନସୀ ସେହଗଲ ଆମ୍ ଆଦମୀ ପାର୍ଟିରେ ସାମିଲ ହୋଇଛନ୍ତି। ମାନସୀ ଜଣେ ପ୍ରଶିକ୍ଷିତ ଇଞ୍ଜିନିୟର। କେଜରିୱାଲଙ୍କ ଶାସନ ପ୍ରଣାଳୀ ଓ ବିଧାୟକ ରାଘବଙ୍କ ପରିଶ୍ରମ ତାଙ୍କୁ ଆପ୍ରେ ସାମିଲ ହେବାକୁ ପ୍ରେରିତ କରିଛି ବୋଲି ସେ କହିଛନ୍ତି।
Preview.
2001ରେ ଶ୍ରୀଲଙ୍କା ବିଶ୍ୱକପ୍ ଦଳରେ ସାମିଲ ଥିବା ଅଫ୍ ସ୍ପିନର ସୁରଜ ରଣଦୀପ ଅଷ୍ଟ୍ରେଲିଆରେ ବସ୍ ଡ୍ରାଇଭର ଭାବେ କାମ କରୁଥିବା ସୂଚନା। ସେ ମେଲବର୍ଣ୍ଣ ସ୍ଥିତ କମ୍ପାନୀ ଟ୍ରାନ୍ସଡବରେ ବସ୍ ଚଲାଉଛନ୍ତି। ସୁରଜ ରଣଦୀପ ଶ୍ରୀଲଙ୍କା ତରଫରୁ 12ଟି ଟେଷ୍ଟ ମ୍ୟାଚ୍ ଖେଳିବା ସହ ତାଙ୍କ ନାମରେ 43ଟି ୱିକେଟ୍ ମଧ୍ୟ ରହିଛି।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 86 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲା ବେଳେ ସେମାନଙ୍କ ମଧ୍ୟରୁ 50 ଜଣ ସଙ୍ଗରୋଧ କେନ୍ଦ୍ରରୁ ଓ 36 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂଆ ସଂକ୍ରମିତକୁ ମିଶାଇ ସମୁଦାୟ ସଂକ୍ରମିତ ସଂଖ୍ୟା 3,37,277କୁ ବୃଦ୍ଧି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ଭଦ୍ରକରେ 108 ଆମ୍ବୁଲାନ୍ସର ଅପହରଣ ଅଭିଯୋଗ, କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ କର୍ତ୍ତୃପକ୍ଷ। ଆମ୍ବୁଲାନ୍ସ ଡ୍ରାଇଭର ବହିଷ୍କୃତ, ଫାର୍ମାସିଷ୍ଟ ଓ ହେଲ୍ପର କାର୍ଯ୍ୟରୁ ନିଲମ୍ବିତ।
Preview.
ଏବଂ ନୟାଗଡ଼ରେ କୁଖ୍ୟାତ ଡକାୟତ ପାଙ୍ଗାକୁ ପିଟି ପିଟି ହତ୍ୟା ଅଭିଯୋଗ। ବାରବାଟୀ ଗାଁରେ ଚୋରି ବେଳେ ଧରାପଡ଼ିବାରୁ ଗାଁ ଲୋକେ ନିସ୍ତୁକ ପିଟିଥିବା ସୂଚନା। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ମୃତ୍ୟୁ।
Preview.